ଯେମିତି କଥାରେ ନାହିଁ, ଯାହାର କେହି ନାହିଁ ତାହାର ଭଗବାନ ଅଛନ୍ତି, ଠିକ୍ ସେମିତି କରି ଦେଖାଇଛନ୍ତି ଲଭ୍ ଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ସଦସ୍ୟମାନେ। ଏକ ଗରିବ ଅସହାୟ ଲୋକର ଶବ ସତ୍କାର କରାଯାଇଛି। ଭୁବନେଶ୍ୱର ସ୍ଥିତ ପ୍ରେସ୍ ଛକ ନିକଟରେ ଗଜପତି ନଗର ଠାରେ ଏକ ବସବାସ କରୁଥିବା ଗରିବ ଅସହାୟ ଚମ୍ପା ମାଉସୀ, ବୟସ 70 ବର୍ଷ, ତାଙ୍କର ଆଗରେ ପଛରେ କେହି ନାହିଁ। ସେ ଆଜି ଅକାଳ ବିୟୋଗରେ ଆମ ସମସ୍ତଙ୍କୁ ଛାଡ଼ି। ତାଙ୍କର ଆର୍ଥିକ ପରିସ୍ଥିତି କିଛି ନାହିଁ। ତାଙ୍କର ଜଣେ ପୁତୁରା ବୁଲୁ ଲଭ୍ ଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ଚେୟାରମ୍ୟାନ୍ କିଷାନ ଭାଇଙ୍କୁ ଜଣାଇଥିଲେ। କିଷାନ ଭାଇ ତାଙ୍କ ସଦସ୍ୟମାନଙ୍କୁ ଜଣାଇଥିଲେ। ଜଣାଇ ସାରିବା ପରେ ଶବ ସତ୍କାର ପାଇଁ ଯାହା କିଛି ଆର୍ଥିକ ସହାୟତା ଦରକାର, ଲଭ୍ ଷ୍ଟାର ସୋସିଆଲ ୱାର୍କ ଖର୍ଚ୍ଚ କରି ସତ୍ୟନଗର ଶ୍ମଶାନରେ ଶବ ସତ୍କାର କରି ମାଉସୀର ଆତ୍ମାକୁ ସଦ୍ଗତି ପ୍ରାର୍ଥନା କରିଥିଲେ। ଟ୍ରଷ୍ଟର ଆଗଧାଡ଼ିରେ ସମାଜସେବୀ ବିକାଶ, ଦୀପକ, ଟିକନ, ହାପି ଭାଇ, ଗୋଲୁ ଭାଇ, ଆକାଶ ଏବଂ ଗଗନ ସାର୍, ଯିଏକି ମଧ୍ୟ ଶବ ସତ୍କାରରେ ଆମକୁ ସାହାଯ୍ୟ ସହଯୋଗ ଏକ ପୁଣ୍ୟ କାମ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭୁବନେଶ୍ୱରରୁ ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।